ଜୟ ଜଗନ୍ନାଥ। 5 କିଲୋ ଅଧିକ ଚାଉଳ, ତା ମାନେ 10 କିଲୋ ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ଖୁବ୍ ଶୀଘ୍ର ସାରା ରାଜ୍ୟରେ ଯେକୌଣସି ଜିଲ୍ଲାମାନଙ୍କରେ ରହୁଥିବେ, ଆପଣମାନେ ଖୁବ୍ ଶୀଘ୍ର ବର୍ତ୍ତମାନ ମୁଣ୍ଡ ପିଛା 10 କେଜି ଲେଖେ ଚାଉଳ ପାଇବା ପାଇଁ ଯାଉଛନ୍ତି। ଏହାକୁ ନେଇକି ବିଧିବଦ୍ଧ ସୂଚନା ମଧ୍ୟ ଦିଆଯାଇସାରିଛି, ଅଫିସିଆଲ ଡିକ୍ଲାରେସନ୍ ସରିସାରିଛି, ମୁଖ୍ୟମନ୍ତ୍ରୀ ଏହାରି ଉପରେ ଅଲରେଡ଼ି ମୋହର ଲଗାଇ ସାରିଛନ୍ତି। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ 19ଟି ଜିଲ୍ଲାରେ ଆପଣମାନଙ୍କୁ ଯେଉଁ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ 10 କିଲୋ ଲେଖାଏଁ ଚାଉଳ ଦିଆଯିବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କିଛି ଭାଇମାନଙ୍କର, କିଛି ସାଙ୍ଗମାନଙ୍କର ପ୍ରଶ୍ନ ରହିଛି କି ଏଇ ଯେଉଁ 10 କିଲୋ ଲେଖାଏଁ ଚାଉଳ ଦିଆଯିବ, ତାହା କଣ୍ଟିନ୍ୟୁ କରିବ ସବୁଦିନ ପାଇଁ ନା କିଛି ଦିନ ପାଇଁ ଦିଆଯିବ, ନା ଯେହେତୁ ନିର୍ବାଚନ ରହିଛି ଆଗକୁ, ଆପଣଙ୍କର ନୂଆପଡ଼ା ନିର୍ବାଚନ ରହିଛି, ଏହାକୁ ଦୃଷ୍ଟିରେ ରଖି ସରକାର ଦେଇଛନ୍ତି କି ନାହିଁ? କାରଣ ଏମିତି ମଝିରେ ମଝିରେ କୋଭିଡ଼ ସମୟରେ ବି ଅଧିକ ଚାଉଳ ସହିତ ଗହମ ଏସବୁ ଜିନିଷ ମଧ୍ୟ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା କି କେଉଁ ରାସନ କାର୍ଡ଼ଧାରୀମାନେ ପାଇବେ, ନୂଆ ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନେ ନୂଆ ଏଥର ନାଁ ଚଢ଼ି ସାରିଛି ବା ଆପ୍ରୁଭାଲ୍ ହେଇସାରିଛି, ସେମାନେ କେତେ କିଲୋ ଲେଖେ ପାଇବେ, ପୁରୁଣା ହିତାଧିକାରୀମାନେ କେତେ କିଲୋ ଲେଖେ ପାଇବେ? ଯଦି ସମସ୍ତେ ପାଇବେ 10 କିଲୋ ଲେଖେ, ତାହେଲେ କେତେ ଦିନ ଯାଏ ବା କେତେ ମାସ ଯାଏ ବା କେତେ ବର୍ଷ ଯାଏ ପାଇବେ? ଆଉ ସବୁଠୁ ବଡ଼ କଥା କି ଆପଣମାନେ କେଉଁ ତାରିଖରୁ 10 କିଲୋ ଲେଖାଏଁ ଚାଉଳ ପାଇବା ପାଇଁ ଯାଉଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିଦିଅନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ, ସୁଭଦ୍ରା ଯୋଜନା ପାଖରୁ ନେଇକି ସୁଗମନ ଯୋଜନା, ସବୁଯାକ ସରକାରୀ ସ୍କିମ୍, ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ତୁରନ୍ତ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଲରେଡ଼ି ସୂଚନା ଦେଇସାରିଥିଲେ କି ବର୍ତ୍ତମାନ ହିତାଧିକାରୀମାନଙ୍କୁ ଯେଉଁ ଚାଉଳ ଦିଆଯାଉଛି, ରାସନ କାର୍ଡ଼ରେ ଯେଉଁ ଚାଉଳ ଦିଆଯାଉଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ବା କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆଗକୁ 5 କେଜି ଅତିରିକ୍ତ ଚାଉଳ ଦିଆଯିବାର ବର୍ତ୍ତମାନ ପ୍ଲାନିଂ ଚାଲିଛି, ଯାହାକି ଆଗକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ବୋଲି କୃଷ୍ଣଚନ୍ଦ୍ର ପାତ୍ର ଅଲରେଡ଼ି ସୂଚନା ଦେଇସାରିଥିଲେ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଲରେଡ଼ି ଏ ପ୍ରସ୍ତାବ ଉପରେ ମୋହର ଲଗାଇ ସାରିଛନ୍ତି। ଆଉ ଅଫିସିଆଲ ଡିକ୍ଲାରେସନ୍ ମଧ୍ୟ ହେଇସାରିଛି କି ଏଣିକି ରାସନ କାର୍ଡ଼ରେ ଆପଣମାନେ ଯେତିକି ଚାଉଳ ପାଉଥିଲେ, ତା'ର 2 ଗୁଣ ଅଧିକ ପାଇବେ। ତା'ର ମାନେ ହେଲା, ଯଦି ଆପଣଙ୍କ ଘରେ 5 ଜଣ ଆପଣମାନେ ଅଛନ୍ତି, ତାହେଲେ 5 କେଜି ଲେଖେ ଆପଣ ପାଉଥିଲେ କେତେ କିଲୋ ନା 25 କିଲୋ ଚାଉଳ ପାଉଥିଲେ, ଗୋଟେ ଛୋଟିଆ ପ୍ୟାକେଟ୍ ଚାଉଳ ପାଉଥିଲେ। କିନ୍ତୁ ବର୍ତ୍ତମାନ ଅଧେ କୁଇଣ୍ଟାଲିଆ ବସ୍ତା ଗୋଟେ ନେଇକି ଯିବେ, 50 କିଲୋ ଚାଉଳ ଆପଣମାନେ ପାଇବେ। ଏବେଠାରୁ 5 ଜଣ ଅଛନ୍ତି ମାନେ 10 କିଲୋ ଲେଖେ 50 କିଲୋ ଆପଣମାନେ ପାଇବେ। ସେମିତି ଯେଉଁ ଘରେ 10 ଜଣ ପାଉଥିଲେ, କାର୍ଡ଼ରେ ସେମାନଙ୍କର ନାଁ ଏଣ୍ଟର ହେଇକି ଥିଲା, 50 କିଲୋ ପାଉଥିଲେ, ସିଏ ବର୍ତ୍ତମାନ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲେ, ଗୋଟେ ଟଲି ସହିତ ସାଙ୍ଗରେ ନେଇକି ଯିବେ, ଗୋଟେ କୁଇଣ୍ଟାଲ ବସ୍ତା ଆପଣ ପକେଇକି ନେଇକି ଆସିବେ। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ କି ନୂଆ ରେସନ କାର୍ଡ଼ ହିତାଧିକାରୀମାନେ ପାଇବେ କି ନାହିଁ, ପୁରୁଣା ରେସନ କାର୍ଡ଼ ହିତାଧିକାରୀମାନେ କେଉଁମାନେ ପାଇବେ, କେଉଁମାନେ ପାଇବେନି। ଦେଖନ୍ତୁ, ଏ ନିୟମ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ହେଇଛି, ସେ ନୂଆ ହେଉ କି ପୁରୁଣା ହେଉ। କିଛି କିଛି ଭାଇମାନେ ଆମର ଭିଡ଼ିଓରେ କହୁଛନ୍ତି କି ନୂଆ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ମିଳିବ ନାହିଁ। ଏମିତି ସରକାରଙ୍କର କେଉଁଠି ବି କ୍ରାଇଟେରିଆ ନାହିଁ, ସରକାର କେଉଁଠି ବି ଘୋଷଣା କରିନାହାନ୍ତି। କୃଷ୍ଣଚନ୍ଦ୍ର ପାତ୍ର ହୁଅନ୍ତୁ କିମ୍ବା ଅଫିସିଆଲ ଷ୍ଟେଟମେଣ୍ଟରେ କିଛି ବି ଆସିନି କି ନୂଆ କାର୍ଡ଼ ଯେଉଁମାନଙ୍କର ଇସ୍ୟୁ ହେବ, ସେମାନେ ଆଗେ 5 କିଲୋ ପାଇବେ, ତାପରେ 10 କିଲୋ ପାଇବେ। ଏମିତି କୌଣସି ଅଫିସିଆଲ ଡିକ୍ଲାରେସନ୍ ହେଇନାହିଁ। ଅଫିସିଆଲ ଡିକ୍ଲାରେସନ୍ ଏଇଆ ହେଇଛି କି ଖୁବ୍ ଶୀଘ୍ର ଆପଣମାନେ 10 କେଜି ଲେଖେ ଚାଉଳ ପାଇବେ। 19ଟି ଜିଲ୍ଲାର ଲିଷ୍ଟ ମଧ୍ୟ ଆସିସାରିଛି। ଆଉ ଆପଣମାନେ ସମସ୍ତେ ଜାଣିକି ରଖନ୍ତୁ, ଖୁବ୍ ଶୀଘ୍ର ମାନେ ହେଲା ଆପଣମାନେ ଏଇ ମାସ ପାଖରୁ ଏକାଥରକେ 10 କିଲୋ ବି ନୁହେଁ, ପାଇବେ କେତେ କିଲୋ? 30 କିଲୋ ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। 30 କିଲୋର ମାନେ କ'ଣ? ଆପଣମାନେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସର ଚାଉଳ ଏକାଥରକେ ଯେଉଁ 15 କିଲୋ ପାଇବା କଥା, ତାହା ବର୍ତ୍ତମାନ 30 କିଲୋ ଲେଖେ ପାଇବେ। ତା ମାନେ 2 ମାସର ଚାଉଳ ଆଗରୁ ପେଣ୍ଡିଂ ହେଇକି ରହିଛି, ତ ବର୍ତ୍ତମାନ ଆପଣମାନେ 30 କିଲୋ ପାଇବା ପାଇଁ ଯାଉଛନ୍ତି ଚାଉଳ। ତାର ମାନେ ହେଲା, ଯଦି ଆପଣମାନେ 10 ଜଣ ସଦସ୍ୟ ବିଶିଷ୍ଟ ଘରେ ରହୁଥିବେ କିମ୍ବା 10 ଜଣଙ୍କ ନାଁ ରାସନ କାର୍ଡ଼ରେ ଏଣ୍ଟର ଥିବ, ତାହେଲେ ଆପଣମାନେ କେତେ କିଲୋ ନେଇକି ଆସିବେ, କେତେ କୁଇଣ୍ଟାଲ? 3 କୁଇଣ୍ଟାଲ ଚାଉଳ ନେଇକି ଆସିବେ। 3 କୁଇଣ୍ଟାଲ, ତାମାନେ ଟଲି କଥା କହିଛି ଆପଣଙ୍କୁ, ଠିକ୍ ଅଛି କି ନାହିଁ ନା ଭୁଲ କହିଛି, ଏଇଠୁ ଅନୁମାନ କରନ୍ତୁ। ପାଖାପାଖି 300 କିଲୋ ଚାଉଳ ନେଇକି ଆସିବେ। ଆଣିଥାନ୍ତେ 1.5 କୁଇଣ୍ଟାଲ, ବର୍ତ୍ତମାନ 3 କୁଇଣ୍ଟାଲ ଚାଉଳ ଆପଣମାନେ ନେଇକି ଆସିବେ, କାରଣ 3 ମାସ ପୂର୍ବ ବକେୟା ଚାଉଳକୁ ଦିଆଯିବ। ଆଉ ଏଥିନେଇ ବିଜ୍ଞପ୍ତି ପ୍ରକାଶ ହେଇସାରିଛି। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି, ଆପଣମାନେ ଏକାଥରକେ 3 ମାସର ଚାଉଳ ମୁଣ୍ଡ ପିଛା 30 କିଲୋ ଲେଖେ ଆପଣମାନେ ପାଇବେ। ଠିକ୍ ଅଛି। 30 କିଲୋ ମାନେ ନୁହେଁ ଯେ ପ୍ରତି ମାସ 30 କିଲୋ, ତାହା ନୁହେଁ।
ମାସକୁ 10 କେଜି ଲେଖାଏଁ 3 ମାସର 30 କେଜି ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଚ୍ଛା, ଏବେ ଜାଣିକି ରଖନ୍ତୁ, ଆପଣମାନଙ୍କର ଦ୍ୱନ୍ଦ୍ୱ ଥିବ, ପ୍ରଶ୍ନ ଥିବ କି କେବେଠାରୁ ଦିଆଯିବ, କେତେ ଦିନ ଯାଏଁ ଦିଆଯିବ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ କିଛି ଭାଇମାନେ ସାଙ୍ଗମାନେ ଲେଖୁଛନ୍ତି, ଯେହେତୁ ନୂଆପଡ଼ା ଇଲେକ୍ସନ୍ ରହିଛି ସେଥିପାଇଁ ଦିଆଯାଉଛି। ଠିକ୍ ଅଛି, ନୂଆପଡ଼ା ଇଲେକ୍ସନ୍ ଥିଲେ ମଧ୍ୟ ସରକାର ଦେଉଛନ୍ତି, ତାହା କିଛି ଅସୁବିଧାର କଥା ନୁହେଁ। କାରଣ ଯେକୌଣସି ସରକାର ଥିଲେ ବି ସେମାନେ ସିଟ୍ ଜିତିବା ପାଇଁ ଏମିତି କିଛି ପଦକ୍ଷେପ ନେଇଥାନ୍ତି, ଏମିତି କିଛି ଯୋଜନା ଆରମ୍ଭ କରିଥାନ୍ତି। ଯେମିତିକି ନବୀନ ସରକାର ପୂର୍ବରୁ ମଧ୍ୟ ନିର୍ବାଚନ ଠିକ୍ ପୂର୍ବରୁ କାଳିଆ ଯୋଜନା ମଧ୍ୟ ଆରମ୍ଭ କଲେ। ମୋଦି ସରକାର ମଧ୍ୟ ନିର୍ବାଚନ ଠିକ୍ ପୂର୍ବରୁ ଆପଣଙ୍କର ପିଏମ୍ କିଷାନ ଯୋଜନା ମଧ୍ୟ ଆରମ୍ଭ କଲେ, ଯେଉଁଥିରେ କି ଆର୍ଥିକ ସହାୟତା ହିଁ ଦିଆଯାଉଛି, କାଳିଆ ଯୋଜନାରେ ହେଉ କିମ୍ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହେଉ। ସେମିତି ଏଇ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଆମ ଓଡ଼ିଶାରେ ପ୍ରଥମ ସରକାର ଅଛନ୍ତି, ଆଉ ପ୍ରଥମ ସରକାରଙ୍କ ଆଗରେ ପ୍ରଥମ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ ଆସିଯାଇଛି ନୂଆପଡ଼ା ନିର୍ବାଚନ। ତ ମୁଖ୍ୟମନ୍ତ୍ରୀ ଚାହିଁବେ ଯେନେ କେନେ କୌଣସି ମତେ ବି ସେ ଯେମିତି ନୂଆପଡ଼ା ନିର୍ବାଚନ ଜିତନ୍ତୁ। ସେଥିପାଇଁ ତୁରନ୍ତ ଏ ପଦକ୍ଷେପ ନିଆଗଲା ଆଉ ତୁରନ୍ତ ଘୋଷଣା କରାଗଲା କି ରାସନ କାର୍ଡ଼ରେ ଏଣିକି 10 କିଲୋ ଚାଉଳ ମିଳିବ, ମୁଣ୍ଡ ପିଛା 10 କିଲୋ ଚାଉଳ ମିଳିବ। ଏହାଦ୍ୱାରା ମଧ୍ୟ କିଛି ମାତ୍ରାରେ ଭୋଟରେ ପ୍ରତିଫଳନ ହୋଇପାରେ ସରକାରଙ୍କର। ତା ସହିତ ଜାଣିକି ରଖନ୍ତୁ କି କିଛି ଭାଇମାନେ ସାଙ୍ଗମାନେ କହୁଥିଲେ, କୋଭିଡ଼ ସମୟରେ ଯେମିତି ଦିଆଯାଉଥିଲା ଏକ୍ସଟ୍ରା ଚାଉଳ, ଗହମ, ସେମିତି ଦିଆଯିବ ନା ନିର୍ବାଚନ ପରେ ସବୁ ପାଣିର ଗାର ହେବ? ଯେମିତି ନବୀନ ସରକାର କହିଥିଲେ କି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ କାଳିଆ ଯୋଜନା ଟଙ୍କା ଏକାଥରକେ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ଦିଆଯିବ, କିନ୍ତୁ ହେଲା ନାହିଁ। ପୁନର୍ବାର ନବୀନ ସରକାର ମୁଖ୍ୟମନ୍ତ୍ରୀ 2019 ମସିହାରେ ହେଲେ, କିନ୍ତୁ କାଳିଆ ଟଙ୍କା ଆଉ ଆସିଲା ନାହିଁ। 10,000 ବଦଳରେ କାଳିଆ ଯୋଜନାକୁ ମର୍ଜ କରିଦିଆଗଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ। ଏବେ କିସ୍ତି ପିଛା 2000 ଟଙ୍କା ଲେଖି ଆସୁଛି। ତ ତେଣୁକରି ସେମିତି କିଛି ହିତାଧିକାରୀମାନେ ଆଶଙ୍କା ଲଗାଉଛନ୍ତି କି ଯେହେତୁ ନୂଆପଡ଼ା ନିର୍ବାଚନ ଅଛି, ନୂଆପଡ଼ା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ 10 କେଜି ଚାଉଳ ମୁଣ୍ଡ ପିଛା ଦେଇଦେବେ, ତାପରେ କହିବେ ଚାଉଳ ଅଧିକ ବଳକା ଚାଉଳ ଥିଲା, ସେଥିପାଇଁ 10 କେଜି ଲେଖେ ଦିଆଯାଉଥିଲା, ବର୍ତ୍ତମାନ 5 କେଜି ଲେଖେ ଦିଆଯିବ। ନିର୍ବାଚନ ସରିଲା ପରେ ସରକାର ସ୍ୱର ବଦଳାଇ ପାରନ୍ତି। ସେମିତି ଜମାରୁ ନୁହେଁ, ଏହା ଏକ ରୁଲ୍ ମଧ୍ୟ ହୋଇସାରିଛି। କାରଣ କୃଷ୍ଣଚନ୍ଦ୍ର ପାତ୍ର ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ରାଜ୍ୟ ସରକାର ନିଜ ଖର୍ଚ୍ଚ ବହନ କରିକି ଏ 5 କିଲୋ ଚାଉଳ ଏକ୍ସଟ୍ରା ଦେବେ। କେନ୍ଦ୍ର ସରକାରଙ୍କର ଏଥିରେ କୌଣସି ଭାଗିଦାରିତା ନାହିଁ। ରାଜ୍ୟ ସରକାର ନିଜେ ଖର୍ଚ୍ଚ କରିକି 5 କେଜି ଚାଉଳ ଏକ୍ସଟ୍ରା ଦେବେ, ଯାହାକି ମୁଣ୍ଡ ପିଛା ଆପଣମାନେ 10 କେଜି ଚାଉଳ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, କେତେ ଦିନ ଯାଏ ଚାଲିବ? ଦେଖନ୍ତୁ, ଏହା ଅବ୍ୟାହତ ରହିବ ଆପଣମାନଙ୍କର, ମାସେ ନୁହେଁ, 2 ମାସ ନୁହେଁ, ବର୍ଷ ନୁହେଁ, 2 ବର୍ଷ ନୁହେଁ, ଏହା କଣ୍ଟିନ୍ୟୁଅସଲି ଚାଲିବ। ଆଗକୁ ବିଭିନ୍ନ ରାଜ୍ୟ, କେନ୍ଦ୍ର ମଧ୍ୟ ଏ ନିୟମକୁ ଅନୁସରଣ ମଧ୍ୟ କରିପାରନ୍ତି। କିନ୍ତୁ ଜାଣିକି ରଖନ୍ତୁ, ଏଇ ନଭେମ୍ବର ମାସ ପାଖରୁ, ସବୁଠୁ ବଡ଼ କଥା କି ନଭେମ୍ବର ମାସ ପାଖରୁ ଆପଣମାନେ ଏକାଥରକେ ତିନିଟି ମାସର ବଳକା ଯେଉଁ ଚାଉଳ ସବୁ ଯାକ ପାଇବେ, ମାନେ ମୁଣ୍ଡ ପିଛା 10 କେଜି ଲେଖେ 30 କେଜି ଚାଉଳ ପାଇବେ। ତା ସହିତ ନଭେମ୍ବର ପାଖରୁ ଏଇ 10 କେଜି ଚାଉଳ ରୁଲ୍ ମଧ୍ୟ ଆରମ୍ଭ କରିଦିଆଯିବ। ଆପଣମାନଙ୍କର ମତାମତ କ'ଣ ଆଉ ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।